ଦୁଇଟା ମାଛ ପଡ଼ିଗଲା। ବଡ଼ ବଡ଼ ପିସ୍ ହେଇଛି ନା, ବହୁତ ଜୋର ତେଲ ଖସୁଛି ମୋ ଫୋନରେ। Friends, welcome back to my channel. ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏବେ ତ ମର୍ଣ୍ଣିଂ ଆସିକି 9ଟା ହେଇଗଲାଣି। ତ ମୁଁ ଏବେ ଉଠିକିନା ଜଷ୍ଟ ଭ୍ଲଗ୍ କରିବା ଷ୍ଟାର୍ଟ କରିଦେଇଛି। ତ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ଏବେ ହିଁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଆଗକୁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆଗ ଆପଣମାନଙ୍କ ଫୋନ୍ରେ ଶୋ କରିବ। ସୋ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ଆଜି ଗୋଟେ ପିଲା ପୁରା ରୋଷେଇଆ ହେଇଯାଇଛି ଆଉ ବାବାଙ୍କ ପାଇଁ ଛୁଇଁ ଆଳୁ ଭାଜୁଛି। ବାବା ଖାଇକି ଗରମ କରୁଛି ଛୁଇଁ ଭଜା।
ଗରମ।
ବାବା ଖାଇକି ଯିବେ ପଖାଳ ଭାତ, ଛୁଇଁ ଭଜା। ତ ଗାଲରେ ଗୋଟେ କ'ଣ ଲାଗିଛି, ଅଟା? ଛାଡ଼ୁନି, ଛାଡ଼ିଗଲା। ମୁଁ ଏବେ ଚାଲିଲି ଠାକୁର ପୂଜା କରିବା ପାଇଁ। ଏବେ ଟାଇମ୍ ଆସିକି ପାଖାପାଖି 9ଟା ହେଇଗଲାଣି। ତ ସୋନୁ ଆଜି ବାବାଙ୍କୁ ଖାଇବାକୁ ଦେଇଦେବ। ବାବାଙ୍କର ଏତିକି ହେଇଯିବ ନା?
ହଁ, ଅଳ୍ପ ଖାଆନ୍ତି।
ହୁଁ।
ଅଳ୍ପ ଖାଆନ୍ତି।
ଆଉ ସୋନୁ, ବୈଶାଖୀ ମେଳା ବୁଲିକି ତମକୁ କେମିତି ଲାଗିଲା?
ଭଲ ଲାଗିଲା।
ହଁ?
ଭଲ ଲାଗିଲା।
ଭଲ ଲାଗିଲା। ତ ଆମେ ବି ବହୁତ ଶୀଘ୍ର ଯିବୁ ବୈଶାଖୀ ମେଳା। ଗଲେ ଆମେ ଆଉ ଥରେ ଭିଡ଼ିଓ ବନେଇବୁ ନା?
ଯା କରିନୁ?
ନା। ତ ଚାଲନ୍ତୁ, ସେ ତାର ଏଇଠି କାମ କରୁଛି, ମୁଁ ଯାଉଛି ଏବେ ଠାକୁର ପୂଜା କରିବି। ମୁଁ ଏବେ ଆସିଗଲି ଠାକୁର ଘରକୁ ଠାକୁର ପୂଜା କରିବା ପାଇଁ। ଏବେ ଟିକେ ଠାକୁରଙ୍କୁ ପୂଜା କରିଦେବା। ଫ୍ରେଣ୍ଡସ୍, ମୋର ଏବେ ଠାକୁର ପୂଜା ସରିଗଲା। ତ ମୁଁ ଏବେ ଯାଉଛି ଖାଇବା ପାଇଁ। ଖାଇସାରିଲା ପରେ ପୁଣି ମୋର କ୍ଲାସ୍ ଅଛି। ଦେଖିପାରୁଥିବେ ସାଙ୍ଗମାନେ, ଆଜି ଆମର ବ୍ରେକଫାଷ୍ଟରେ ଅଛି ବରା ଆଉ ଆଳୁଦମ, ଘୁଗୁନି। ଆଉ ସୋନୁ ଏବେ ଅଲରେଡ଼ି ଦାନା ନେବାରେ ବ୍ୟସ୍ତ ଅଛି। ମାନେ ତୁ ବରା ବି ଆଳୁଦମ ବି ଖାଉଛୁ, ରୁଟି ବି ଖାଉଛି, କେତେ ଖାଉଛି? ଏତେ ଖାଉଛୁ ତ ଯାଉଛି କୁଆଡ଼େ?
ମୁଁ ଡାଇଲଗଟା ମାରିଥାନ୍ତି।
ହଁ, ଏତେ ଖାଉଛୁ ପିଉଛୁ ହେଲେ ଯାଉଛି କୁଆଡ଼େ? ହଁ, କୁଆଡ଼େ ଯାଉଛି?
ଭଗବାନଙ୍କ ବର।
ଭଗବାନଙ୍କ ବର, ଭଗବାନଙ୍କ ବର। ସାଙ୍ଗମାନେ, ଆପଣ ଏମିତି ଖାଆନ୍ତୁ ପିଅନ୍ତୁ, ହେଲେ ସ୍ଲିମ୍ ସ୍ଲିମ୍ ରୁହନ୍ତୁ।
ମୁଁ ଚଉଠ ଅଧିକ ଖାଉନି।
ହୁଁ, ସେଇଆ ବା ମୁଁ କହୁଛି, ଏତେ ଖାଉଛ ପିଉଛ, ତମର ଯାଉଛି କୁଆଡ଼େ?
ସେଟା ଏକ୍ଜିଷ୍ଟ ପଏଣ୍ଟ ଅଛି ଆଉ।
ମାନେ ମୁଁ ଏପର୍ଯ୍ୟନ୍ତ ମାନେ ଖାଇବା ଷ୍ଟାର୍ଟ କରିନି। ହେଲେ ଦେଖନ୍ତୁ ଫ୍ରେଣ୍ଡ, ସିଏ ଅଲରେଡ଼ି ଖାଇକି, ମାନେ ଗୋଟେ ରୁଟି ଖାଇକି ଆଉ ଗୋଟେ ରୁଟି ଖାଇବାକୁ ବାହାରିଲାଣି। ଆଜି ମୋ ପାଇଁ ଖାଇବାକୁ ରହିବ କି ନାହିଁ, ସେଇଟା ବି ସନ୍ଦେହ। ଖା ଖା ଖା, ଖାଇଚାଲ ଖାଇଚାଲ। ଆଉ ଗୋଟେ ଜିନିଷ ଦେଖୁଛି, ଏଇଟା ଏଡ଼େ ଲୋଭି, ମାନେ ବାବାଙ୍କ ପାଇଁ ଛୁଇଁ ଆଳୁ ଭଜା ଭାଜୁଥିଲା, ନିଜେ ଛଡ଼ା ଆଣିକି ସବୁ ଗିଳିଯାଏ, କିଛି ଛାଡ଼େନି। ମାନେ ବାବାଙ୍କ ପାଇଁ ଭାଜିଥିଲା, ଦେଖିପାରୁଥିବେ, ତାକୁ ଖାଇ ୟାକୁ ଖାଇ ଛୁଇଁ ଭଜା ବି ନିଆଇଲାଣି ଖାଇବ। ମାନେ କ'ଣ? ହାଁ?
ଖାଇବାରେ ନା କମ୍ପ୍ରମାଇଜ।
ଖାଇବାରେ ନୋ କମ୍ପ୍ରମାଇଜ, ସବୁ ଖାଇଦେବୁ ଯାହା ପାଇବୁ। କ'ଣ କହିବ, ସର୍ବଗିଳା ଡାହୁକ ନା କ'ଣ କହନ୍ତି?
ମନେ ମୁଁ ଭାଜିରେ ବୋଲି କଣ ଲେଖା, ବାବା କହିଲେ ଅବେ କେତେ ଟାଇମ୍ ବସି ଛୁଇଁ ଚୋବେଇବି, ମୁଁ ମତେ ଦେଇଦିଅ।
ମତେ ତ ସବୁ ଯାକ ନେଇକିନା ପଳେଇ ଆଇଲୁ, ମୋ ପାଇଁ ବି ରଖିବୁ।
ମୁଁ ଖାଉଛ, ଯଦି ବଳିବ ତୁ ଖାଇବୁ।
ହୁଁ, ଭଲ, ମୁଁ ବଳିଆ ଜିନିଷ ମୁଁ ଖାଇବି ନା। ହେଇସାରେ, ଆଉ ଗୋଟେ ଷ୍ଟାର୍ଟ ହେଲା। ମାନେ କ'ଣ ବେ, ସେତିକି ଖାଇସାରେ।
ଖାଇବା ନଜର ପକାନି।
ହଉ, ଖା ଖା। ଗୋଟେ ଗୀତ ନାହିଁ, ଖାଇଲା ପିଲା ହେଇଛୁ ଯଦି ଯା ତୁ ଖାଇ ଯା ରେ, ନହେଲେ ଅନେଇଥାରେ ନ, ମାନେ ମୁଁ ଏ ମୋ ଭଳିଆ ଆଉ ନା।
ଅନା।
ହଉ।
ସେଇଟା ଯେମିତି
ସୋନୁ ଖାଇଦେଲା ସବୁ ରୁଟି ନା, ସବୁ ରୁଟି, ସବୁ ଛୁଇଁ ଆଳୁ ଭଜା।
ତ ଯେମିତି ତରଭୁଜ ତୁ ଆଣିଲୁ ଦୁଇଟା ଯାକ, ଭିଡ଼ିଓ କଲୁ, ଭିଡ଼ିଓ ଚକ୍କରରେ ମୁଁ ସବୁ ଖାଇଲି।
ବଢ଼ିଆ ଆଉ ସେ ଖାଇବା ପାଇଁ। ଆଉ ସେ ତ ତାର ଅଲରେଡ଼ି ଖାଇକିନା ପୁରା ପ୍ଲେଟ୍ ସଫା କରିସାରିଲାଣି। ମୁଁ ଏବେ ଖାଇଦେବି। ସେତିକି ଫୋନ୍ କେଞ୍ଚି।
ଆଜ୍ଞା।
ଖାଇଲା ବେଳେ ଫୋନ୍।
କଣ କରିବା, ଜୀବନଟା ହିଁ ଏମିତି।
ଆଜି ତ ମାଛ, ଆଜି ରୋହି ମାଛ। ସୋନୁର ଆଜି ପ୍ରିୟ ହବ।
ପ୍ରିୟ।
ସୋନୁର ଆଜି ଫେଭରେଟ୍ ହବ ମାଛ।
ଜାଣିଛୁ ଫେଭରେଟ୍ ବୋଲି।
ଆ ଆ ଆମେ କବାଟ ବନ୍ଦ କରି ବଇଛୁ, ସେଥିପାଇଁ ଠେକୁ ଆସିକିନା ଆ ଆ ମାମା।
ମାମା, ଠେକୁନୁ।
ଟେକୁକୁ ଭିଡ଼ିଓରେ ଆଣିବା ଟିକେ ରେଷ୍ଟ୍ରିକ୍ସନ୍ ଅଛି, ସେଥିପାଇଁ ମୁଁ ତାକୁ ଆଣୁନି।
ଠେକୁ ମନା।
ଟେକୁ ଆସିବ ଆସିବ ନା।
ଟେକୁ ଏତେ ସହଜରେ କାହାକୁ ଦେଖାଯାଏନି।
କଣ ହେଲା?
ଆଚ୍ଛା ଆଚ୍ଛା ମାମା, ଆସ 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 ଆସ। ତୁ ଜାଣିନି ଭିଡିଓ ହଉଛି।
ଆଚ୍ଛା।
ମାମା, ତୁ ଜାଣିନୁ ନା?
ନା।
ଭିଡିଓ ଦେଖିବ ମାନେ ପଳେଇବ ନା। ଯାଅ ମାମା, ଯାଅ ଯାଅ। ହୁଁ, ଦେଖିଲୁ, ଜାଣିଗଲା। କ୍ୟାମେରା ଫ୍ୟାମେରା ଲାଇଟ୍ ଫାଇଟ୍ ଲାଗିଛି ମାନେ ଭିଡିଓ।
କଥା ମାନୁଛି ସେ।
10ଟା ହେଇଗଲା।
ତ ମୁଁ ଯାଉଛି ଖାଇଦେବି, ଖାଇସାରିକି ବାହାରିବି। କ'ଣ
କଣ ଖାଉଛୁ? ଖାଇଦେବି କଣ?
ନାଇଁ, ମୁଁ ଏବେ ଖାଇଦେବି, ଖାଇଦେଇକିନା ବାହାରିବି, କ୍ଲାସ୍ ଯିବି। ତୁ ବି ତୋ କ୍ଲାସ୍ ଯିବୁ।
ଯୁଆଡ଼େ
ପୁଣି ଆସିଲେ ଆମେ ଦେଖା ହେବା, ପୁଣି କଥା ହେବା।
ପୁଣି କ୍ଲାସ୍ ଯିବା। କ୍ଲାସ୍ ଯିବା।
ହୁଁ, ମୁଁ ଆଉ ଏକ୍ଜାମ୍ ପାଇଁ ଟିକେ ବସିକି ପଢ଼ିବା।
ହଁ, ପାଠ ପଢ଼ିବା ଛୁଆଟା।
ଆପଣ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ଯେଉଁମାନେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ମାମା ଏବେ କ'ଣ କରୁଛି? ଅଣ୍ଡା ଭଜା ହେଇକି ଥୁଆ ହେଇଛି, ମାଛ ବି ହବ ନା? ହୁଁ, କ'ଣ କ'ଣ ହବ? ଅଣ୍ଡା ତରକାରୀ, ମାଛ ଭଜା। ମୁଁ ତ ଫ୍ରେଣ୍ଡସ୍ ଆଇଁଷ ଖାଇବିନି, ଆଉ ବାକି ସମସ୍ତେ ଖାଇବେ। ଏଇଠି ଆମର ଆଉ ଗୋଟେ ମେମ୍ବର ବି ଛିଡ଼ା ହେଇଛି, ଠେକୁ। ତା ପାଇଁ ସ୍ପେଶିଆଲ ହବ ମାଛ। ସେ ଗୋଟେ ବୋବେଇଲାଣି ନା? ଠେକୁ ଖାଇନ ନା? ଠେକୁ ପୁରା ବ୍ୟସ୍ତ ହେଇଗଲାଣି ଖାଇବା ପାଇଁ। ମାମାଲି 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 ପୁରା ଠିଆ ହେଇଯାଉଛି। ଆମର ମାଛ ଭଜା ଷ୍ଟାର୍ଟ ହେଇଛି, ରୋହି ମାଛ ନା, ମାଛ ଭଜା ଷ୍ଟାର୍ଟ ହେଇଛି। ସେ ଠେକୁ ବି ଜୋରରେ କାନ୍ଦିଲାଣି ଖାଇବ ବୋଲି। ଠେକୁ ଖାଇବ, ମିଲି ଖାଇବ, ଆମ କୁକୁର ବି ଖାଇବ। ଆଉ ଅଣ୍ଡା ତରକାରୀ ବି ସରିଯାଇଛି। ମୋର ହେଉଛି ଆଳୁ ସିଝା, ଆଳୁ ସିଝା, କାକୁଡ଼ି ସାଲାଡ଼। ମୁଁ ତ ଆଇଁଷ ଖାଇବିନି, ତ ସେମାନଙ୍କର ହେଉଛି ମାଛ ଭଜା ଆଉ ଅଣ୍ଡା ତରକାରୀ ସରିଲା। ଏଇଠି ଗୋଟେ ପିଲାଟା ପୁରା ହଇରାଣ କଲାଣି। ମାଛ ଭଜା ହେଇସାରିଲା ପରେ ସେମାନେ ସବୁ ଖାଇବେ। ମାଛ ତରକାରୀ ହେବନି ନା, ଖାଲି ମାଛ ଭଜା। ଆଉ ଦୁଇଟା ମାଛ ପଡ଼ିଗଲା। ବଡ଼ ବଡ଼ ପିସ୍ ହେଇଛି ନା, ବହୁତ ଜୋର ତେଲ ଫୁଟୁଛି ନା, ଫୋନ୍ରେ ପଡ଼ିଯିବ ନା। ଏଇଟା ଲାଞ୍ଜ ପିସ୍ଟା ଆଉ ଏଇଟା ନା। ଓହୋ।
କହୁଛି ନା ଫୁଟିବ ବୋଲି, ଲାଞ୍ଜଟା ପଡ଼ିଥିଲା।
ଫ୍ରେଣ୍ଡସ୍, ତେଲ ପଡ଼ିଗଲା ମୋ ହାତରେ। ଓ, ଭିଡ଼ିଓ କରିବା ଚକ୍କରରେ ହାତ ଫାତ ଫୋଟକା ହେଇଯିବ। ସେ ପାଣିରେ ହାତ ଧୋଇଦେବି, ପୋଡ଼ିଲା ଜୋରରେ।
ସେଠି କାଇଁ ଗରମ ପାଣିଟା?
ତ ଫ୍ରେଣ୍ଡସ୍, ହାତରେ ମୋର ତେଲ ପଡ଼ିଗଲା। ଓହୋ। ଭିଡ଼ିଓ କରିବା ଚକ୍କରରେ ବାବାରେ, ଏତେ ଜୋରେ ଫୁଟିବ ବୋଲି ମୁଁ ଜାଣିନଥିଲି। ଜାଣିଥିଲେ କେବେ କରିନଥାନ୍ତି। ବେଳାଟା ବୋଧେ ଖରାପ ଅଛି। ମୁଁ ପାଖରୁ ଜୁମ୍ କରିକି ଦେଖାଉଥିଲି, ଜାଣିନଥିଲି ଏତେ ଜୋର ଫୁଟିଲା ଯେ ମୋର ଚାରିଟା ଯାକ ଆଙ୍ଗୁଠି ପୁରା ଏକଦମ ଫୁଟକା ହେଇଯାଇଛି। ଖାଲି ଏଇ ଆଙ୍ଗୁଠିଟାକୁ ଛାଡ଼ିକି ମୁଁ ଫୋନ୍ଟାକୁ ଏମିତି ଧରିଥିଲି, ତ ମୋର ଏଇ ସବୁ ଯାକ ଆଙ୍ଗୁଠି ପୁରା ଏକଦମ ଜୋରରେ ଫୋଟକା ହେଇଯାଇଛି, ବହୁତ ଜୋର ପୋଡ଼ୁଛି। ମୁଁ ସାଙ୍ଗେ ସାଙ୍ଗେ ତାକୁ ପାଣିରେ ବୁଡ଼େଇଦେଲି, ନହେଲେ ମୁଁ ଏବେ ତାକୁ ବୁଡ଼େଇକି ରଖିଥିଲି, ନହେଲେ ଆହୁରି ଜୋରରେ ଫୋଟକା ହେଇଥାନ୍ତା। ପୁରା ରେଡ଼ିସ୍ ହେଇଯାଇଛି, ବହୁତ ଜୋର ପୋଡ଼ା ହେଉଛି ଫ୍ରେଣ୍ଡସ୍। ମାନେ ଆଜି ମୋ ବେଳାଟା ବୋଧେ ଆକ୍ଚୁଆଲି ଖରାପ ଅଛି। ତ ମୁଁ ଏବେ ଯାଉଛି ଭାତ ମାଛ ଏବେ ଧରିଛି ଗୋଳେଇବି, ଗୋଳେଇକିନା ଦେବି ଖାଇବା ପାଇଁ। ଦୁଇଟା ବିଲେଇ ଖାଇବେ ଆଉ ଗୋଟେ କୁକୁରଟେ ଖାଇବେ ଆମର ଯେଉଁ ଅଛନ୍ତି। ତ ବହୁତ ଜୋର ପୋଡ଼ୁଛି ଫ୍ରେଣ୍ଡସ୍। ମୁଁ ଜାଣିନଥିଲି, ମାନେ ପାଖକୁ କାହିଁକି ନେଇକି ଦେଖେଇଦେଲି, ମାନେ ହଠାତ୍ କିନା ସେ ସଡନ୍ କିନା ଫୁଟିଗଲା। ସଡନ୍ କିନା ଫୁଟିଲା ବେଳକୁ ତେଲ ଗୁଡ଼ା ପୁରା ଆସିକିନା ଏକଦମ ମୋ ହାତରେ ପଡ଼ିଗଲା। ତ ଆଜି ବୋଧେ ମୋ ବେଳାଟା ଖରାପ ଅଛି, ସେଇଥିପାଇଁ। ଉଫ୍। ଗରମ ପାଣି ପଡ଼ି ଫୋଟକା ହେଲେ ଯେତିକି, ମାନେ ତେଲଟା ପଡ଼ିଯାଇଛି, ତ ସେଇଥିପାଇଁ ଟିକେ ବୋଧେ ଜୋରରେ ପୋଡ଼ା ହେଉଛି। ପୁରା ଗରମ ତେଲଟା ପୁରା ଏତେ ଜୋରରେ ଛିଟକିଗଲା, ମାନେ ମୋ ଫୋନ୍ ମୋର ମାନେ ବ୍ୟାକ୍ କ୍ୟାମେରା ବି ମୋର ତେଲ ହେଇଗଲା ପୁରା, ସେ ତେଲ ଏତେ ଜୋର ପଡ଼ିଲା। ତ ହଁ, ନାଇଁ, ଆଉ ଅଳ୍ପ ଅଛି, ଚକଡ଼ିକି ଯାଉଛି। ମା, ହାତଟା ପୋଡୁଛି ଜୋରେ। ହଁ, ତ କ୍ୟାମେରା ବି ଏକଦମ ପୁରା ଏତେ ଜୋର ତେଲ ହେଇଗଲା, ମୁଁ ତାକୁ ପୋଛିଲି, ପୋଛିକିନା ହିଁ ଭିଡ଼ିଓ ବନଉଛି ଏବେ। ସଡନ୍ ଆସିକି ପଡ଼ିଗଲା। ଆଉ ଛାଡ଼, ବେଳାଟା ଖରାପ ଥିଲା, ଆଉ କ'ଣ କରିବା, ଯାହା ହବାର ଥିଲା ହେଲା। ତ ମୁଁ ସେମାନଙ୍କୁ ଯାଉଛି ଫ୍ରେଣ୍ଡସ୍ ଖାଇବାକୁ ଦେଇଦେବି। ସେମାନଙ୍କର ଅଲରେଡ଼ି ପୁରା ଏବେ ଭାତ ଆଉ ମାଛ ଗୋଳେଇ ଦେଲି। ତ ସେମାନଙ୍କୁ ଯାଇକିନା ଖାଇବାକୁ ଦେଇଦେବି। ସେମାନଙ୍କୁ ବି ଜୋରେ ଭୋକ ହେଲାଣି, ତ ଖାଇଦେବେ। ତ ଚାଲନ୍ତୁ ଯିବା। କିନା ଶୋଇପଡ଼ିଛି, ମାନେ ହାତ ଯେଉଁ ଖଣ୍ଡିଆ, ମାନେ ମୋର ଯେଉଁ ତେଲ ଛିଟିକି ଯେଉଁ ଫୋଟକା ହେଇଯାଇଥିଲା, ତ ତା ଦେହରେ ମେଡ଼ିସିନ ଲଗେଇଲି। ବହୁତ ଜୋର ପୋଡ଼ା ହେଉଛି ଆକ୍ଚୁଆଲି। ତ ମୁଁ ଶୋଇପଡ଼ିଛି, ଖାଇକି ଆସିଲି, ଶୋଇପଡ଼ିଛି। ତ ଏବେ ହିଁ ଜଷ୍ଟ ଉଠିଲି। ଆଉ ଏବେ ମୋର କ୍ଲାସ୍ ଅଛି, ଯେଉଁଟା ମୁଁ ଯାଇଥାନ୍ତି ମର୍ଣ୍ଣିଂ ଟାଇମ୍ରେ, ଯେଉଁଟା ମୁଁ ଯାଇଥାନ୍ତି, ତ ସେଇଟା ମୋର ଏବେ ଅଛି। ଏବେ ଟାଇମ୍ ଆସିକି ପାଖାପାଖି 5ଟା ହେଇଗଲାଣି, ତ ମୁଁ ବାହାରିଲିଣି ଯିବା ପାଇଁ। ତ ମୁଁ ମୋର ଭ୍ଲଗ୍ଟାକୁ ଆଜି ଏତିକିରେ ହିଁ ଏଣ୍ଡ କରିଦେଉଛି। ଆଉ ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭ୍ଲଗ୍ଟେ ନେଇକି ଆସିବି, ଇଣ୍ଟରେଷ୍ଟିଂ ଭ୍ଲଗ୍। ସୋ ସେଇ ପର୍ଯ୍ୟନ୍ତ ଆପଣମାନେ ମୋର ଭ୍ଲଗ୍ ସବୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Bye bye.